ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। କାଲି ଦେହଟା 2-3 ଦିନ ହେଲା କାହିଁ ଟିକେ ଭଲ ଲାଗୁନି, ଖାଲି ମାନେ ମୁଣ୍ଡଟା ଘୁରଉଛି, ଭଲ ଲାଗୁନି। କାଲି ମଙ୍ଗଳବାର ଗଲା। ମଙ୍ଗଳବାର ଗଲା ଯଦି ଆଉ ରୋଷେଇବାସ କିଛି ବି କରିନାହିଁ ଦିନରେ, ଜମା ଭଲ ଲାଗିଲାନି। ଦେହଟା ଏତେ ମାନେ ଖରାପ ଲାଗୁଛି, ସେମିତି ଶୋଇକି ରହିଛି। ମାନେ ଶୋଇ ବି ହେଉନି, ବସି ବି ହେଉନି, ମୁଣ୍ଡ ଘୁରଉଛି, ଭଲ ଭାରି ଭାରି ଲାଗୁଛି ମୁଣ୍ଡଟା। ପୁଅର ତ ଏକ୍ଜାମ୍ ଚାଲିଛି। ପୁଅ ଆସିଲା ସ୍କୁଲରୁ, ତାକୁ ଓଟ୍ସ ବନେଇଥିଲି, ଖାଇବାକୁ ଦେଇଦେଲି। ଆଉ ତାପରେ କହିଲା ମୁଁ ବ୍ରେଡ଼କୁ ପିଜା ଟାଇପ୍ର ବନେଇକି ଦେଇଦେଲି, କ୍ୟାପ୍ସିକମ୍ ପିଆଜ ଫିଆଜ ପକେଇକି, ସେ ତାକୁ ଖାଇ ଦେଇଥିଲା। ପୁଣି କଷ୍ଟମର ପୁଣି ପରଟା ଆଉ ଭେଣ୍ଡି ଆଳୁ ଭଜା ରାତିରେ କରିକି ଦେଇଦେଲି। ମାନେ ସେମିତି ଭିଡ଼ିଓ କରିବାକୁ ଜମା ଇଚ୍ଛା ହେଲାନି, ଆଉ ଭିଡ଼ିଓ କରିନଥିଲି। ଆଜି ସକାଳୁ ପୁଅ ସ୍କୁଲ ପଳେଇଛି। ତାର ଆଜି ଇଂଲିଶ 1 ଅଛି, ତାର ଏକ୍ଜାମ୍ ଯାଇଛି, ଆସିଲେ ଖାଇବ। ଆଜି କାଲି ଦିନ ସାରା ସେ ଭାତ ଖାଇନି, ଆଜି ଭାବୁଛି ଭାତ ଦେବି। ଆଉ ଭେଣ୍ଡି ଆଳୁ ଭଜା କରିଦେଲା ବେଳକୁ ସେ ଖାଇଦେଉଛି। ଭେଣ୍ଡି ଆଳୁ ଭଜା କରିଦେବି, ଆଉ କ'ଣ ସବୁ କରିଦେବି ଅଳ୍ପ ଅଳ୍ପ, ସେ ଖାଇଦେବ। ଆଉ ଭାତଟା ବନେଇ ବସେଇ ଦେଇଛି, ଗ୍ୟାସ୍ରେ ଚଢ଼େଇ ଦେଇଛି, ଆଉ ଚାଉଳଟା ଧୋଇକି ଗ୍ୟାସ୍ ବସେଇ ଦେଇଛି। ଆଉ ରୋଷେଇ ଯାହା କରିଦେବି, ସେ ଆସିବା ପୂର୍ବରୁ ରୋଷେଇବାସ କରିଦେବି, ସେ ଖାଇବ। ମୋତେ ମାନେ ଇଚ୍ଛା ହେଉନି ଖାଇବାକୁ, ଖାଲି ମେଡ଼ିସିନ ଖାଇବି, ଅଳ୍ପ କ'ଣ ଖାଇଦେଇକି ମେଡ଼ିସିନ ଖାଇଦେବି। ଦେଖିବା, ଆଉ ପୁଅ ଆସିଲେ ଖାଇବି ତା ସାଙ୍ଗରେ, ନହେଲେ କ'ଣ ଖାଇଦେବି। ଇଚ୍ଛା ହେଉନି, ମୁଣ୍ଡ ଘୁରଉଛି, ଭଲ ଲାଗୁନି ମୋତେ। ଚାଲନ୍ତୁ, କ'ଣ କ'ଣ କରୁଛି ଛୋଟ ଛୋଟ ଦେଖାଉଛି। ଆଉ ତ ବସେଇ ଦେଇଛି, ଦେଖିବା କ'ଣ ହେଉଛି। ଘରକୁ ପୁରା ଖରା ପଡ଼ିଛି, ଦେଖନ୍ତୁ, ଆମର ପୁରା ବଙ୍ଗଳାକୁ ଖରା ପଡ଼ୁଛି ଘରକୁ। ଏଇଠି ପୁଅ ବସି ପଡ଼, ଆମେ ଏଠି ବସୁଛୁ ତ ଖରା ପୁରା ଘର ଭିତରକୁ ଖରା। ଗଛ ଗୁଡ଼ାକୁ ଟିକେ ଟିକେ ଖରା ପଡ଼ୁଛି, ସେଥିପାଇଁ ଗଛଗୁଡ଼ା ଏଇଠି ହେଇଯାଉଛି। ଏପଟର ଏଇ ଗଛଟା ମରିଯାଉଥିଲା, ଦେଖେଇ ଦେଉଛି। ଗଛଟା ମରିଯାଉଥିଲା, ଟିକେ ଏଇଠି ରଖିଦେଲେ ଯେମିତି ଖରା ପଡ଼ୁଛି, ସେ ବଞ୍ଚିଗଲା। ବଞ୍ଚିକି ପତ୍ର ବାହାର କଲାଣି, ତା ମୂଳରୁ ଗୋଟେ ଗଜା ବାହାର କରିଛି। ଆଳୁ ପୋଟଳ କରିବି, ତରକାରୀ କରିଦେବି। ସେଥିପାଇଁ ଅଦା ରସୁଣ ପେଷ୍ଟ ତ ଅଛି ମୋର, ମୁଁ ଏଇଟା କାଜୁ ଆଉ ପୋସ୍ତ, ଟମାଟୋ, ଫାଳେ ପିଆଜ ପେଷ୍ଟ କରିନେଇଛି। ଆଳୁ ପୋଟଳକୁ ଭଲସେ ଭାଜି ନେବି। ତେଲ ଦେଇଦେଇଛି, ଆଳୁ ଦେଇଦେବି, ଭଲସେ ଭାଜି ନେଇକି। ଏଇଭଳି ଆଳୁ ପୋଟଳ ତରକାରୀ କଲେ ଯାଇ ପୁଅ ଖାଉଛି, ନହେଲେ ଖାଉନି। ଆଳୁ ପୋଟଳ ମୁଁ ଭାଜି ନେଇଛି, ପିଆଜଟା ତେଲରେ ପକାଇ ଦେଇଛି। କାମ ଥିଲା ଟିକେ ସେପଟେ, ସେଥିପାଇଁ ଦେଖେଇ ପାରିଲିନି। ଏଇଟା ପିଆଜ ଭାଜି ହେଇଛି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ହଳଦୀ ଦେଇଦେବି। ଲୋ ଫ୍ଲେମ୍ରେ ଦେଇଛି। ଲଙ୍କା ପାଉଡ଼ର ଦେବି, ଅଳ୍ପ ଲଙ୍କା ପାଉଡ଼ର। ଲୁଣ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଲଙ୍କା ବି ଅଳ୍ପ ଦେଉଛି, କାରଣ ରାଗ ଏଇଟା ଟିକେ କାଜୁ ପେଷ୍ଟ ଦିଆହେଇଛି, ଟିକେ ମିଠା ମିଠା ଲାଗିବା ଦରକାର। ରାଗ ବେଶୀ ହେବନି, ଭଲ ଲାଗିବନି ରାଗ ବେଶୀ ହେଲେ। ଭୋଜିରେ ଯେମିତି ବନାନ୍ତି ସେମିତି ବନେଇବି। ପୁଅକୁ ସେମିତି ଭଲ ଲାଗେ, ଆଉ ଗ୍ରେଭି ଖାଏ ସେ। ଆଳୁ ପୋଟଳ ଦେଇଦେବା। କାଜୁ ପୋସ୍ତ ପେଷ୍ଟ ଦେଇଦେବି। କାଜୁ ପେଷ୍ଟ ଦେଇଦେଲି। ଏବେ 5 ମିନିଟ୍ ଏମିତି କଷି ନେବି। 5 ମିନିଟ୍ କଷିଲା ପରେ ହେଇଯିବ, କାରଣ ଅଦା ରସୁଣ ପେଷ୍ଟ ମୁଁ ଆଗେ ଦେଇ କଷି ନେଇଥିଲି, ତା ର ସ୍ମେଲ୍ ପଳେଇଛି। ଏକୁ ଦେଇକି 5 ମିନିଟ୍ କଷିବା।
ଗରମ ମସଲା ଟିକେ ଦେଇଦେବି। କଷା ହେଇଗଲାଣି, ଦେଖନ୍ତୁ ତେଲ ବାହାରିଲାଣି। ପାଣି ଦେଇଦେଉଛି। ଆଳୁ ଅଳ୍ପ ଅଳ୍ପ ସିଝିବାର ଅଛି। ପାଣି ଫୁଟିଯିବ, ଆଳୁ ସିଝିଯିବ। ତାପରେ ଏମିତି ଝୋଳ ରଖିବିନି, ପାଣିଟାକୁ ଶୁଖେଇଦେବି। ଶୁଖିଯିବ, ଯେତିକି ଗ୍ରେଭି ରହିବା କଥା ରହିବ। ଆଉ ପୁଅକୁ ଝୋଳ ପସନ୍ଦ ନୁହେଁ, ତାକୁ ମୋଟା ମୋଟା ଥିକ୍ ବାଲା ଗ୍ରେଭି ବହୁତ ପସନ୍ଦ। କଭର୍ କରିଦେଲି। ତରକାରୀ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଦୋକାନରୁ ଆଣିଲି ଅଣ୍ଡା 10ଟା ଆଣିଲି, ସେୟାକୁ ଅମଲେଟ୍ କରିଦେବି। ଆଉ ଭେଣ୍ଡି ଆଳୁ ଭଜା ଭାଜିବିନି, ମୋର ପେସେନ୍ସ ନାହିଁ ରୋଷେଇ କରତେ। ପୋଟଳ ଆଳୁ ତରକାରୀ କରିଦେଇଛି, ଆଳୁ ଚଟଣି ଟିକେ କରିଦେବି, ଅଣ୍ଡା ଆମଲେଟ୍ ଖାଇଦେବୁ ମା ପୁଅ। ଆଉ ମୁଁ ଟିକେ ଛୋଟ ସା ଥମ୍ସଅପ୍ ଆଣିଛି, ପିଇବି। ପୁଅ ଆସିବା ଆଗରୁ ତାକୁ ସଫା କରିଦେବାର ଅଛି, ମାନେ ପୁଅ କାଉଁ କାଉଁ ସବୁ ପିଇପାରିବି ପିଇପାରିବି, ନହେଲେ ରଖିଦେବି, ସେ ଆସେ ପିଇବା। ଆଉ ଆହା, ଖାଲି ଫେଣ ଫେଣ ହେଇଯାଉଛି କାହିଁ ପାଟ। ପିଇବିନି, ଆଉ ହାଫ୍ ରଖିଦେଉଛି, ପୁଅ ଆସିଲେ ପିଇବ। ଫ୍ରିଜ୍ରେ ସବୁ ପିଇକି ଭଲ ଲାଗୁନି, ଥଣ୍ଡା ନାହିଁ। ଅଣ୍ଡା ଆମଲେଟ୍ କରିମି, ଆଉ ପୁଅ ଆସିବ, ଆଉ କରିକି ରଖିଦେଇଥାଏ, ଆସିଲେ ଖାଇବ। ଆଉ ସେ ନ ଖାଇବ ଯଦି ତାର ଭୁର୍ଜି କରିବି। ଆଉ ଆମଲେଟ୍ ଏତେ ଖାଏନି କି ତରକାରୀ ଖାଏନି ଏତେ, ସେ ଭୁର୍ଜି ଖାଏ। ଆମଲେଟ୍ଟା ମୋର ଇଚ୍ଛା ହେଇଛି ମୁଁ ଆମଲେଟ୍ ଖାଇବା ପାଇଁ। କ'ଣ କ'ଣ ଦେଉଛି ଦେଖେଇ ଦେଉଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ। ଏଠି ଅଣ୍ଡାରେ ହଳଦୀ ନା ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳେଇକି ରଖିଛି, ଦେଇଦେବା। ଜିରା, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ଲୁଣ, ହଳଦୀ, ଲଙ୍କା ପାଉଡ଼ର। 3-4 ମିନିଟ୍ ଏମିତି ଭାଜି ନେବା। ଟମାଟୋ ପିଆଜ ଟିକେ ନରମ ହେଇଗଲେ ଅଣ୍ଡା ଦେବା। ଏବେ ଅଣ୍ଡା ଦେଇଦେବା। ଉଠୁନାହିଁ ବେନ୍ତୁ। ମୋର ଅଣ୍ଡା ଆମଲେଟ୍ ଜମା ଉଠେ ହିଁ ନାହିଁ, ଏମିତି ଗୋଲ ହେଇକି ଏମିତି ଭାଙ୍ଗିଯାଏ ସବୁବେଳେ। ମୁଁ ଗୋଲ ହେଇକି ଓଲଟେଇ ହିଁ ପାରେନି, ଓଲଟା ଓଲଟା ଭାଙ୍ଗିଯିବ ସବୁବେଳେ। ତ ଆମର ଲଞ୍ଚ ଆଜି ଭାତ, କାକୁଡ଼ି, ପୋଟଳ ଆଳୁ ତରକାରୀ, ଆଳୁ ଚକଟା, ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍, ଆଳୁ ଚକଟା, କାକୁଡ଼ି, ଆଳୁ ପୋଟଳ ତରକାରୀ ଆଉ ଭାତ। ମୋର ଫେଭରେଟ୍ ପୁରା ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ଦେଇକି ଆଗେ ଖାଇବି।
ଅଣ୍ଡା ଆମଲେଟ୍। ଟିକେ ସ୍ପାଇସି ହେଇଛି, କାରଣ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ସବୁ ଦିଆହେଇଛି। ପୋଟଳ ଆଳୁ ତରକାରୀ ଗ୍ରେଭି ଗୋଳେଇକି ଭାତରେ, ଆଳୁ ଚକଟା। ପୋଟଳ